କେତେ ସ୍ୱାର୍ଥୀ ମୁଁ। ମୋ ଝିଅ ପାଇଁ ମୁଁ ତତେ ଛାଡ଼ି ଚାଲି ଯାଇଥିଲି। ମୁଁ ପାପିନି ରାଜ, ମୁଁ ତୋ ପାଖରେ ଅପରାଧ କରିଛି। ଅପରାଧୀ ମୁଁ, ଅପରାଧୀ। ରାଜ, କ'ଣ କିଛି ଖବର ପାଇଲୁ ବାବା?
ନାଇଁ ମା, ଅନାଥ ଆଶ୍ରମରେ ବି ପ୍ରୀତି ବିଷୟରେ କାହାକୁ କିଛି ଜଣା ନାହିଁ। ମୁଁ ବହୁତ ଚେଷ୍ଟା କଲି, ସମସ୍ତଙ୍କୁ ପଚାରିଲି, ଲୋଭ ଦେଖେଇଲି, କିନ୍ତୁ ପ୍ରୀତି ବିଷୟରେ କିଛି ବି ଖବର ମିଳିଲାନି।
ମୁଁ ଜାଣିଥିଲି ସେଇଆ ହବ, ଅନାଥ ଆଶ୍ରମରେ ପ୍ରୀତି କେବେ ବି ମିଳିବନି। ତାହେଲେ କ'ଣ ସତରେ ମାହେଶ୍ୱରୀ ଆମ ପ୍ରୀତିକୁ କୋଉ କୋଠିରେ ରଖିଛି?
ନାଇଁ ମା, ସେମିତି କେବେ ବି ହେଇନଥିବ।
ମାହେଶ୍ୱରୀ ଉପରେ ଟିକେ ବି ବିଶ୍ୱାସ ନାହିଁ ରାଜ, ସେ କିଛି ବି କରିପାରେ।
ତମେ ଚିନ୍ତା କରନି ମା, ଆମକୁ ଆମ ପ୍ରୀତି ନିଶ୍ଚୟ ମିଳିବ, ଆଉ ସେ ପୁଣି ସମ୍ପୂର୍ଣ୍ଣ ନିରାପଦ ଅବସ୍ଥାରେ। ଆଚ୍ଛା ମା, ପ୍ରୀତି ବିଷୟରେ କ'ଣ ଆଉ କିଛି ବି ମନେ ପଡ଼ୁନି?
ମନେ ପଡ଼ିବା କଥା ନୁହେଁ ରାଜ, ମୁଁ ସିନା କିଛି ଜାଣିଥିଲେ ତତେ କହିବି। ପ୍ରକୃତ କଥା ହେଲା ମାହେଶ୍ୱରୀ ମୋତେ ପ୍ରୀତି ବିଷୟରେ କିଛି ବି କହିନି।
ଠିକ୍ ଅଛି, ତମେ ଚିନ୍ତା କରନି, ପ୍ରୀତି ଆମ ପାଖକୁ ନିଶ୍ଚୟ ଆସିବ। ତମେ ଏବେ ଯାଅ, ରେଷ୍ଟ ନିଅ।
ତୁ ବି ଯା। ରାଜ।
କ'ଣ ହେଲା ମା? ଇଏ କ'ଣ ମା, ତମେ ମୋ ଆଗରେ ହାତ କାହିଁକି ଯୋଡ଼ୁଛ? ଆଗ ହାତ ତଳକୁ ପକାଅ, ପ୍ଲିଜ୍, ହାତ ପକାଅ ତଳକୁ।
କେତେ ସ୍ୱାର୍ଥୀ ମୁଁ। ମୋ ଝିଅ ପାଇଁ ମୁଁ ତତେ ଛାଡ଼ି ଚାଲି ଯାଇଥିଲି। ମୁଁ ପାପିନି ରାଜ, ମୁଁ ତୋ ପାଖରେ ଅପରାଧ କରିଛି। ଅପରାଧୀ ମୁଁ, ଅପରାଧୀ।
ମା, ମା, ମତେ ଦେଖ, ଦେଖ ମତେ ମା। ଏମିତି କୁହନି ମା, ତମେ କିଛି ବି ଭୁଲ କରିନ, ତମେ କିଛି ବି ପାପ କି ଅପରାଧ କରିନ। ତମ ଜାଗାରେ ଯଦି ମୁଁ ଥାନ୍ତି, ହୁଏତ ଠିକ୍ ସେୟା ହିଁ କରିଥାନ୍ତି। ସେତେବେଳେ ତମ ମୁହଁରୁ କଥା ଆଦାୟ କରିବା ପାଇଁ ଆଉ ଏଠି ରହିବା ପାଇଁ ବାଧ୍ୟ କରିବା ପାଇଁ ଜାଣିଶୁଣି କାଟିଲା ଭଳି କଥା କହିଥିଲି। ନହେଲେ ତମ ଭଳି ମହାନ ମା ଏ ଦୁନିଆରେ ବହୁତ କମ୍ ଅଛନ୍ତି। ମୋତେ ତ ଏମିତି ବାପାଙ୍କ ଭଲ ପାଇବା ମିଳିଥିଲା, ଆଉ ପିଇସୀ ମା ସବୁବେଳେ ମୋ ସାଙ୍ଗରେ ଥିଲେ। ଦାଦା, ଖୁଡ଼ି ଆଉ ଘର ଲୋକ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ହଁ, ତମେ ନଥିଲ ନା, ତେଣୁ ମୁଁ ବହୁତ ରାଗି ହେଇଯାଇଥିଲି ଅବଶ୍ୟ, କିନ୍ତୁ ଏବେ ତ ସବୁ ଠିକ୍ ହେଇଯାଇଛି ନା ମା? ମୋ ମା କେବେ ବି ପାପୀ ନୁହନ୍ତି, ମୋ ମା କେବେ ବି ଅପରାଧୀ ନୁହନ୍ତି, କି ମୋ ମା କେବେ ବି ଭୁଲ କରି ନପାରନ୍ତି। ମୋ ମା ତ୍ୟାଗୀ, ମହାନ, ମୋ ମା ମହାନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।